ହରି ଓମ୍। ହେ ନୀଳାଚଳନାଥ, ହେ ଶରଣ, ହେ ସର୍ବେଶ, ହେ ଶ୍ରୀନିଧେ, ହେ ପାପାମୟ ବୈଦ୍ୟ, ହେ ବ୍ରଜପତେ, ହେ ପୁଣ୍ଡରୀକେ କ୍ଷଣ, ହେ ଦାମୋଦର, ହେ ନିରାମୟତନୋ, ହେ ସୃଷ୍ଟି ରକ୍ଷାନ୍ତ କ୍ରେତ, ହେ ବଂଶୀଧର, ହେ ପ୍ରଲମ୍ବ ଭୁଜ, ହେ ଶ୍ରୀକୃଷ୍ଣ ମାମୁଧର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ଆଜି ପ୍ରଥମାଷ୍ଟମୀରେ, ହଁ, ସତ କଥା ଦେଖିବାକୁ ଗଲେ ବଳଭଦ୍ର ହେଉଛନ୍ତି ଜ୍ୟେଷ୍ଠ, କିନ୍ତୁ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ହେଲେ ବି ମହାପ୍ରଭୁ କିନ୍ତୁ ପ୍ରଥମ। ଇଏ ଗୋଟିଏ ନ୍ୟାୟ। ତେବେ ଯାହା ହଉ, ଅନାଥର ନାଥ ଅଟ ହୋ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେକରେ ଅନ୍ତ, ଅପାର ତୁମର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ଶୁଣିବନି ତ, ଶୁଣିବନି, ଏୟା ତ ଠିକ ଅଛି, ଶୁଣି ଶୁଣି ଥକିଯିବ। ଭକ୍ତର ଯେତେବେଳେ ଏ ବିଶ୍ୱାସ ଭାବ ଆସିଯାଏ, ସେତେବେଳେ ମହାପ୍ରଭୁ ନ ଶୁଣିକି ରହିପାରନ୍ତିନି, ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ, କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଟିକେ ଦୃଷ୍ଟି ପକେଇବା। କାରଣ ଆସନ୍ତାକାଲି ମାର୍ଗଶିର ଗୁରୁବାର, ପୁଣି ପ୍ରଥମ ଗୁରୁବାର, ମାଣବସା ଗୁରୁବାର, ମାନେ ମାର୍ଗଶିର ମାଣବସା ପ୍ରଥମ ଗୁରୁବାର, ଆଉ କାଞ୍ଜିଅଁଳା ଓଷା ଆସନ୍ତାକାଲି। ମାଣବସା ଗୁରୁବାର ଓଷାକୁ ପୁଣି ରହିଛି ମହାପ୍ରଭୁଙ୍କର କାଞ୍ଜିଅଁଳା। ଏଠି ଗୋଟେ ଆମର ଉତ୍କଳର ପର୍ବ, ଯେଉଁଟାକି ଓଡ଼ିଶାର ସ୍ୱତନ୍ତ୍ର ପର୍ବ, ଯାହାକୁ କାଞ୍ଜିଅଁଳା ଓଷା କୁହାଯାଏ। ଆସନ୍ତାକାଲିର ପଞ୍ଜିକା ଉପରେ ଦୃଷ୍ଟି ପକେଇବା। ଆସନ୍ତାକାଲି ତାରିଖ କେତେ? 13/11/2025, ମାନେ 13 ନଭେମ୍ବର 2025, ଗୁରୁବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥି। ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 57 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ 10 ସେକେଣ୍ଡ। ଆଉ ଆସନ୍ତାକାଲି ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଅଲାବୁ, ଅଲାବୁ ମାନେ ଲାଉ, ଲୌକି ଭକ୍ଷଣ ନିଷେଧ। ରାତି 11ଟା ବାଜି 44 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ତେବେ କ'ଣ ରହିଛି ଶୁଭ ବେଳା ଟିକେ ଦୃଷ୍ଟି ପକେଇବା। କ'ଣ ରହିଛି? ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 37 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ପୁଣି 2ଟା ବାଜି 2 ମିନିଟ୍ ଠାରୁ 3ଟା ବାଜି 38 ମିନିଟ୍ ମଧ୍ୟରେ ରହିଛି ଶୁଭ ବେଳା। ତାପରେ ସନ୍ଧ୍ୟା 5ଟା ବାଜି 51 ମିନିଟ୍ ଠାରୁ ରାତି 9ଟା ବାଜି 3 ମିନିଟ୍ ମଧ୍ୟରେ ରହିଛି ଶୁଭ ବେଳା। ପୁଣି 11ଟା ବାଜି 27 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ମଧ୍ୟରେ ରହିଛି ଶୁଭ ବେଳା। ତାପରେ 3ଟା ବାଜି 27 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 3 ମିନିଟ୍ ମଧ୍ୟରେ ରହିଛି ଶୁଭ ବେଳା। ଆଉ ମାହେନ୍ଦ୍ର ବେଳା ନାହିଁ, କିନ୍ତୁ ଭଲ ଶୁଭ ବେଳା ଗୁଡ଼ିଏ ରହିଛି। ଆପଣମାନେ ସେଇ ଶୁଭ ବେଳାକୁ ଦେଖି ଶୁଭ କାର୍ଯ୍ୟ ମଧ୍ୟ ଘରୁ ଯାତାୟାତ କରିବା ପାଇଁ ମଧ୍ୟ ଆରମ୍ଭ କରିପାରିବେ। ତେବେ କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଟିକେ ଦେଖିବା, ନାଇଁ କି? କ'ଣ ଅଛି ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। 12ଟି ଯାକ ରାଶି ମେଷ, ବୃଷ, ମିଥୁନ, କର୍କ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଇଏ 12ଟି ରାଶି। ଇଏ 12ଟି ରାଶି ଭିତରେ ପ୍ରଥମ ରାଶି ହେଉଛନ୍ତି କିଏ ସେ ନା ମେଷ ରାଶି। ପଥରୋଧର ସାମ୍ନା କରିବାକୁ ପଡ଼ିପାରେ।
ପଥରୋଧର ସମ୍ମୁଖୀନ ହେଇପାରନ୍ତି। ତେବେ ଯେତେବେଳେ କୌଣସି କାରଣରୁ ଯଦି ପଥରୋଧ ହେଇପାରେ, ସେତେବେଳେ ଗୋଟିଏ ଉପାୟ, ଆପଣ ବାମନ ଭଗବାନଙ୍କୁ ସ୍ମରଣ କରିବେ, ସବୁ ପଥରୋଧ ଦୂରେଇ ଯିବ। ବୃଷ ରାଶି, ସୁଖ ସମ୍ଭୋଗରେ ଦିନଟି ଅତିବାହିତ ହେବ। ଆଉ ମିଥୁନ ରାଶି, ଓହୋ କେଡ଼େ ସୁନ୍ଦରିଆ ବଡ଼ ଦେଉଳ ଦେଖୁଛନ୍ତି ପୁରା, ହଁ ସତେ କି ରଜତମୟ, ଏପଟେ ସୁନାର ପାଚିରି, ରଜତମୟ ଦେଉଳ, ବାଡ଼ ଗୁଡ଼ିକ ମହାରଜତ ରଜତ ବାଡ଼ ନିର୍ମିତ। ଆରେ ସୁନା ଠାକୁର ବସିଛନ୍ତି। ଆମ ସୁନା ଠାକୁରଙ୍କୁ ଦେଖିଲେ, ସୁନା ଠାକୁର କାଳିଆ ହେଲେ କ'ଣ ହବ, କାଳିଆ ସୁନା, ଇଏ କାଳିଆ ସୁନା। ହଁ, ଆଳତି ବଢ଼ିଲା, ସବୁ ସରିଲା, ସନ୍ଧ୍ୟାବେଳ ମହାପ୍ରଭୁ ବଡ଼ ଆନନ୍ଦରେ ବସିଛନ୍ତି। ତେବେ ମିଥୁନ ରାଶି ଉଚ୍ଚ ଆଶା ପୋଷଣ କରିବେ। କର୍କଟ ରାଶି ପର ଉପକାରରେ ଦିନଟିକୁ ଅତିବାହିତ କରିପାରନ୍ତି, ଭଲ କଥା। ପରୋପକାର ଯେଉଁମାନେ କରିଥାନ୍ତି ସେମାନଙ୍କୁ ସ୍ୱର୍ଗ ସୁଖ ପ୍ରାପ୍ତି ହେଇଥାଏ। ଆଉ ସିଂହ ରାଶି ଟିକେ ଦୁର୍ବଳତା ଅନୁଭବ କରିବେ। କାହିଁକି? ଆଜି ଗୋଟେ ପିଠା ଖାଇ ଦେଇଥିବେ ତ, ଆଉ କାଲିକି ଟିକେ ଦୁର୍ବଳତା ଅନୁଭବ କରିବେ। ଆଉ କ'ଣ ନା ବେଶୀ ଖାଇଲେ ଦୁର୍ବଳ ଲାଗେ ଯେ ଭାରି ହେଇଯିବ। ଆଚ୍ଛା ହଉ, କନ୍ୟା ରାଶି ଭୋଗ ବିଳାସରେ ଦିନଟି ଅତିବାହିତ କରିବେ। ତୁଳା ରାଶି ଯଶ ଅପଯଶ ଭିତରେ ଦିନଟି ଅତିବାହିତ ହେଇପାରେ। ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ, ଯଶ ଅପଯଶ ତା ବାଟରେ ଗତି କରିବ, କିନ୍ତୁ ବିଶେଷ ଭାବରେ ଅପଯଶର ସମ୍ଭାବନା ରହିଛି। ବିଛା ରାଶି ପରାଧୀନରେ ଥିଲା ଭଳି ଅନୁଭବ କରିବେ। ଧନୁରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ପ୍ରତିଷ୍ଠା ଲାଭ କରିବେ। କାଲି ପ୍ରତିଷ୍ଠା ଲାଭର ଯୋଗ ଅଛି। ଯାହା କହିଲେ କେହି କଥା ରଖିବେ, କୌଣସି କାର୍ଯ୍ୟ କରିବାରେ ଆଗ୍ରହୀ ରହିବେ। କୁମ୍ଭ ରାଶି ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ, ଅନେକ ଗୁଡ଼ିଏ ଚିନ୍ତା ମସ୍ତିଷ୍କକୁ ଧାରଣ ମାନେ ମସ୍ତିଷ୍କରେ ଧାରଣ କରିବେ। ତେଣୁ ଚିନ୍ତାକୁ ଚିନ୍ତାମଣିକୁ ପାଖରେ ଛାଡ଼ି ଦିଅନ୍ତୁ, ଆଉ ଚିନ୍ତାମଣିକୁ ଚିନ୍ତା କରନ୍ତୁ, ତାହେଲେ ଚିନ୍ତାଗ୍ରସ୍ତର ଉପକାର ପାଇପାରିବେ। ଆଚ୍ଛା, ମୀନ ରାଶି, ଓହୋ ଅସମ୍ମାନିତ ହେଇପାରନ୍ତି। ଠିକ୍ ଅଛି, ଚିନ୍ତା କରନ୍ତୁନି। ଆପଣ ଗୋଟିଏ କାମ କରନ୍ତୁ, ସମ୍ମାନ ପାଇବାକୁ ଆଶା କରନ୍ତୁନି, ଅସମ୍ମାନିତ ଆଦୌ ହେବେନି। ଚୁପଚାପ ନୀରବରେ ନିଜ କାମ କରିଚାଲନ୍ତୁ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଆମେ ଦେଖୁଛେ ମହାପ୍ରଭୁଙ୍କୁ ଭକ୍ତ ହାତ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କୁ। ଆଉ ସେ ନେଳିଆ ମା କୁଆଡ଼େ ପଛକୁ ଚାହୁଁଛ? ବେଗଟା ମା ଭଲ ବାଗରେ କାନ୍ଧରେ ପକେଇଛନ୍ତି, ସେ ପୁଣି ଘୋଡ଼େଇ ହେଇଛି ଲୁଗାରେ, ବଢ଼ିଆ ଭଲ ଅଛି, ଭଲ ଭଲ ଭଲ। ଏମିତିକା ଯିବେ ଦେଖିଲେ ମାଠୁ ଶିଖନ୍ତୁ। ବେଗ ଯଦି କାଖରେ ଜାକିଥିବେ, କାନ୍ଧରେ ପକେଇଥିବେ, ଶାଢ଼ୀଟିକୁ ଗୁଡ଼େଇ ଦେଇଥିବେ, ଆଉ କିଏ କହିବ? ଯାହା ବି ହେଲେ 10 50 100 200 500 କିଛି ତ ଥିବ ନା। ଆଉ କିଏ ଗୋଟେ ଚେନ୍ ଖୋଲିକି ଏପଟେ ମୁଣ୍ଡିଆ ମାରିଲା ବେଳକୁ କିଏ ଗୋଟେ ଧରି ପଳେଇଥିବ, ତା କିଏ କହିବ? ତେଣୁ ସାବଧାନତା ଆମକୁ ରକ୍ଷା କରିବାକୁ ପଡ଼ିବ। ପିଲାମାନଙ୍କୁ ସାଙ୍ଗରେ ନେବା, ମୁଣ୍ଡିଆ ନ ମାରିବା ପଛକେ ପିଲାର ହାତ ଛାଡ଼ିବାନି। ଆଉ ମୁଣ୍ଡିଆ ମାରିବା ଚକରେ ପିଲାର ହାତ ଟିକେ ଛାଡ଼ିଦେବା, ତାପରେ ତ ମୁଣ୍ଡିଆ ମାରୁଥିବା ମାରୁଥିବା ମାରୁଥିବା, ଆଉ କ'ଣ ନୁହଁ। ପିଲାଙ୍କ ହାତ ଛାଡ଼ନ୍ତୁନି, ସେ ପିଲାଙ୍କ ହାତକୁ ଧରିକିରି ମୁଣ୍ଡିଆ ମାରନ୍ତୁ। ନହେଲେ ଆଗ ପିଲାର ମୁଣ୍ଡ ଟିକେ ଲଗେଇ ଦେଇ ତା ଉପରେ ହାତ ରଖିକି ମୁଣ୍ଡିଆ ମାରନ୍ତୁ, ନହେଲେ ଖୋଜୁଥିବେ ଏଇ ଜଣେ ମା ସେଠି ସିଂହ ପାଖରେ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି ହଳଦିଆ ମା। ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି, ଦେଖୁଛନ୍ତି ନା ନାଇଁ? ଆଉ ନହେଲେ ନାହିଁ, କାଲି ତ ଇଆଡ଼ୁ ସିଆଡ଼ୁ ସେ କାଲି ବା ଗୁରୁବାର, ଆଜି ଆଉ ଆଜି ଟିକେ ଶୀଘ୍ର ବିଶ୍ରାମ ନେଲେ ପୁଣି ରାତି 3ଟାରୁ ସମସ୍ତେ ଉଠିବେ। ବେଶୀ ତ ମା ମାନେ ଆଗ ଉଠିବେ, ଆଉ କ'ଣ, ଯିଏ ଟିକେ ଉଠିବାକୁ ହୁଳ ହୁଳିରେ ନିଦ ଭାଙ୍ଗିବ ଆଉ। ହେ ବୃନ୍ଦାବନ ଚନ୍ଦ୍ର ହେ ବରଦ ହେ ନୀଲୋତ୍ପଲ ଶ୍ୟାମ ହେ, ହେ କାଲିନ୍ଦୀ ପ୍ରିୟ ହେ ନିକୁଞ୍ଜ ଗୃହ ହେ ଗୋପାଙ୍ଗନା ବଲ୍ଲଭ, ଗୋପାଙ୍ଗନା ବଲ୍ଲଭ ମହାପ୍ରଭୁ।
ହେ ବିଶ୍ୱମ୍ବର ହେ ବିଳାସ ବସତେ, ହେ ଦୁଃଖହନ ହେ ପ୍ରଭୁ, ହେ ପୀତାମ୍ବର ହେ ସୁରାଭୟ ଦହେ ନିର୍ଲେପ ମାମୁଦ୍ଧର। ହେ ବୃନ୍ଦାରଣ୍ୟର ଚନ୍ଦ୍ର, ମହାପ୍ରଭୁଙ୍କୁ ବୃନ୍ଦାବନ ଚନ୍ଦ୍ର ବୋଲି କୁହାଯାଏ, ଗୋପିକା ହୃଦଚନ୍ଦ୍ର ବୋଲି କୁହାଯାଏ, ବୃନ୍ଦାବନ ଚନ୍ଦ୍ର, ଭକ୍ତ ହୃଦୟ ଚନ୍ଦ୍ର, ଆନନ୍ଦ କୁମୁଦ ଚନ୍ଦ୍ର। ହେ ନୀଲୋତ୍ପଲ ପଦ୍ମ ତୁଲ୍ୟ ଶ୍ୟାମଳ ବର୍ଣ୍ଣ, କଳାରୁ କେତେବେଳେ ଶ୍ୟାମଳ ହେଇଯାଅ, ମେରେ ଶ୍ୟାମ ବଡ଼ ଅଲବେଲାରେ, ସତରେ ସେ ଶ୍ୟାମ, ସିଏ ସବୁ, ସିଏ ଶ୍ୟାମ, ସିଏ କଳା, ସିଏ ସବୁ। ହେ ଯମୁନା ନଦୀ ପ୍ରିୟ, ଅୟ ମହାପ୍ରଭୁ, ତମେ ଯମୁନା ନଦୀ ତଟରେ ଏତିକି ଲୀଳା କରୁଥିଲ ନା? ହଁ, ଗୋପୀମାନେ ଭୁଲି ପାରୁନାହାନ୍ତି, ଗୋପୀମାନଙ୍କୁ କନ୍ଦେଇ ଦେଇକି ଆସିକି ଏଠି ଲୀଳା କରୁଛ ସମୁଦ୍ର କୂଳରେ। ଏଟା ସେ ଗୋପୀମାନଙ୍କ କଥା ଭାବିଛ ଦିନେ? ନା, ମନେ ପକେଇଲେ ମନେ ପଡ଼ିବ, ନହେଲେ ନାହିଁ। ଆରେ ଇଏ କି କଥା? ହଉ, ତମ ଇଚ୍ଛା। କାରଣ ଯାହା ବି ହେଲେ ଯମୁନା ନଦୀ ପ୍ରିୟ। ଖାଲି ସେତିକି ନୁହଁ, କୁଞ୍ଜ କୁଟୀରେ କୁଞ୍ଜବନରେ କେଳି ଚାଲୁଥିଲା, ତେଣୁ ଲତା ଗୃହବାସୀ ବୋଲି ତାଙ୍କୁ କୁହାଯାଏ, ନିକୁଞ୍ଜ ଗୃହ। ତାପରେ ଗୋକୁଳ ନାରୀମାନଙ୍କର ପ୍ରିୟତମ। ବଢ଼ିଆ କଥା, ଗୋପାଙ୍ଗନା ବଲ୍ଲଭ। ଆଉ ତାପରେ ମହାପ୍ରଭୁ ବିଶ୍ୱମ୍ଭର ବିଳାସ ବସତେ, ଅର୍ଥ ଜଗତ ପାଲକ। ବିଳାସ ବସତେ କ'ଣ? ପୁଣି ବିଳାସବାସୀ, ଭାରି ଭୋଗ ବିଳାସ ପ୍ରିୟ। ଖାଇକି ଶୋଇବେ ନା, 56 ପଉଟି 60 ପଉଟି 56 ଭୋଗ ଖାଇବେ। ତାଙ୍କ ଭଳିଆ ଖାଇବା ଠାକୁର, ଭୋଜନୀ ଠାକୁର ଏ ସଂସାରରେ କେଉଁଠି ମିଳିବେନି, କେଉଁଠି ପାଇବେନି। ଏମିତିକା ଭୋଜନୀ ଠାକୁର କେଉଁଠି ପାଇବେ? ଆଉ ଖାଲି ସେତିକି ନୁହଁ, ଖାଆନ୍ତି ଯେମିତି ସେ ଖୁଆନ୍ତି ସେମିତି, ଖୁଆନ୍ତି ଅଧିକ ଖାଆନ୍ତି କମ, ଏକଥା ନିଶ୍ଚିତ। ଦୁଃଖ ହାରି, ଦୁଃଖୀର ଦୁଃଖକୁ ସେ କେବେ ସହ୍ୟ କରିପାରନ୍ତିନି। ପୁଣି କ'ଣ ନା ପୀତ ବସ୍ତ୍ରଧାରୀ, ଗୋଟେ ନାମ ବହନ କରିଛନ୍ତି ପୀତାମ୍ବର। ଆଉ ଦେବଗଣଙ୍କ ଅଭୟଦାତା, ଦେବଗଣ ମାନେ ଭୟଶୂନ୍ୟ ହେଇକି ବିଚରଣ କରନ୍ତି ମହାପ୍ରଭୁଙ୍କ ଯୋଗୁଁ। ଆଉ ଅବିକାରୀ, ବିକାର ଶୂନ୍ୟ। ହେ ମହାପ୍ରଭୁ, ଏତେ ସବୁ ଗୁଣ ତମ ପାଖେ ଅଛି, ଆମେ କାହିଁକି ଭବସାଗରରେ ଭାସୁଛୁ? ଟିକେ ଉଦ୍ଧାର କର। ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବେ। ଆଉ ମହାପ୍ରଭୁ ଏକଥା ଶୁଣିବେ, ଉଦ୍ଧାର ବି କରୁଛନ୍ତି ମଧ୍ୟ, କରୁନାହାନ୍ତି, ଉଦ୍ଧାର କରୁଛନ୍ତି। ତେବେ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ସୁଖ ଶାନ୍ତି ବୃଦ୍ଧି ପାଉ, ଘରେ ଘରେ ମାଣବସା ହୁଳହୁଳିରେ ଘର ପ୍ରକମ୍ପିତ ହେଉ, ମହାଲକ୍ଷ୍ମୀ ସମସ୍ତଙ୍କ ଘରକୁ ବିରାଜମାନ କରନ୍ତୁ। ଆଉ ଯେଉଁମାନଙ୍କର ପୁଣ୍ୟତିଥି, ଗୁରୁବାରରେ ଯଦି ଶ୍ରାଦ୍ଧ ପଡ଼ିଥାଏ କୌଣସି ତାହେଲେ ବି ମଧ୍ୟ ଆହୁରି ଏପଟେ ମାଣ ବସିବେ, ସେପଟେ ଶ୍ରାଦ୍ଧ ମଧ୍ୟ ହେବ, ଦୁଇଟି ଯାକ ହେବ, ଦୁଇଟି ଯାକ ହେଇପାରିବ। ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖମଣ୍ଡଳକୁ ଚାହିଁ, ସିଂହଦ୍ୱାର ଅରୁଣ ସ୍ତମ୍ଭକୁ ଚାହିଁ, ଗୁମୁଟର ଭକ୍ତମାନେ ଯାଉଛନ୍ତି ସେମାନଙ୍କୁ ଲକ୍ଷ୍ୟ କରି ମହାପ୍ରଭୁଙ୍କ ନିକଟରେ ମାଙ୍କୁ ମଧ୍ୟ ଆମେ ଦେଖୁଛେ, ମା ତୋରଣ ଲକ୍ଷ୍ମୀ, ମାଙ୍କର ବାର ଆସନ୍ତାକାଲିର ବାର, ଆଜି ପ୍ରଥମାଷ୍ଟମୀ, ମା ମଧ୍ୟ ମାଜଣା ହେଇଛି, କାଲି ମଧ୍ୟ ମାଜଣା ହେବ ଗୁରୁବାର। ତେଣୁ ମହାପ୍ରଭୁଙ୍କ ନିକଟରେ, ମା ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର କଥାବସ୍ତୁ ଅଛି, ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଆଜିର ଯେଉଁ କଥାବସ୍ତୁଟି ଅଛି, ଆପଣ ଜାଣିଛନ୍ତି 49 ପବନ। 49 ପବନ। ଆଉ ଗୋଟେ ବ୍ରତ ଅଛି ପୁଂସବନ ବ୍ରତ, ପୟ ବ୍ରତ, ପୁଂସବନ ବ୍ରତ, ବିଭିନ୍ନ ଏସବୁ ବ୍ରତ ଅଛି। ଗୋଟେ ବ୍ରତ ପୁଂସବନ ବ୍ରତ, ଆଉ ଗୋଟେ ହେଉଛି 49 ପବନ ବା 49 ମରୁତ।
କିଏ ସେମାନେ, କ'ଣ, ଏଇ ବିଷୟରେ ଆମେ ଆଜି ଟିକେ ଆଲୋକପାତ କରିବା। ତା ଭିତରେ ଆମେ ତ ମହାପ୍ରଭୁଙ୍କୁ ଦେଖୁଛେ। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ମହାପ୍ରଭୁ ଶ୍ରୀକ୍ଷେତ୍ରର ଶରଣ ରକ୍ଷଣ ବିଶ୍ୱବିହାରୀ, ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ଶ୍ରୀକ୍ଷେତ୍ରର ଶିରୀ ଶ୍ରୀ। ପୁଣି କ'ଣ ମହାପ୍ରଭୁଙ୍କର? ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ଖୋଲି ଦେଇଅଛ ଶାନ୍ତି ଆଳୟ। ଶାନ୍ତିରେ ବସିଛନ୍ତି, ଶାନ୍ତି। ନାହିଁ ଭେଦଭାବ ନାହିଁ ବାଦ ଛେଦ, ନାହିଁ ଭେଦଭାବ ନାହିଁ ବାଦ ଛେଦ, ସରବେ ସମାନ ପାଶେ ତୁମ୍ଭରି, ଆହେ ଦୟାମୟ ଶ୍ରୀକ୍ଷେତ୍ର ଶିରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ଆପଣ କହିବେ, ଆଜ୍ଞା ଆପଣ କ'ଣ ଗୋଟା ପଦ ପଢ଼ୁଛନ୍ତି ଯେ ସେଥିରେ ଉତ୍କଳକୁ ଦେଶ କରିଦେଲେ? ଆମେ ତ ଜାଣିଛୁ ଉତ୍କଳ ପ୍ରଦେଶ, ହଁ ଓଡ଼ିଶା ରାଜ୍ୟ ବା ଉତ୍କଳ ପ୍ରଦେଶ, ଠିକ୍ ଅଛି, କିନ୍ତୁ ଏହା ପରେ ହେଲା। ପ୍ରଥମେ ଉତ୍କଳକୁ ଦେଶ ବର୍ଣ୍ଣନା କରାଯାଉଥିଲା। କେମିତି? ଆପଣ ଟିକେ ସଂହିତା ଆଡ଼କୁ ଯାଆନ୍ତୁ, ବୈଦିକ ସଂହିତା। ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ। ଏଇଠି ବୁଝିଲେ ନା ନାଇଁ? ବେଦ କହନ୍ତି ଦେଶାନାଂ ଉତ୍କଳ ଶ୍ରୁତ। ଶ୍ରୁତ ମାନେ ବେଦ। ବେଦ କହନ୍ତି ଦେଶଙ୍କ ମଧ୍ୟରେ ଉତ୍କଳ, ଦେଶାନାଂ ଉତ୍କଳ ଉତ୍କଳ। ଆହୁରି ଖାଲି ସେତିକି ନୁହଁ, ପୁଣି ତାର ଧାଡ଼ିରେ ଲେଖିଲେ, ଦୀପାଦିଆ ଶ୍ଲୋକଟା ନା, କ'ଣ ଲେଖିଲେ? ଉତ୍କଳସ୍ୟ ସମଦେଶ, ଉତ୍କଳ ଭଳି ଦେଶ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଲେ, ପୃଥିବୀରେ ନାହିଁ ଉତ୍କଳ ଭଳିଆ ଦେଶ। ତେଣୁ ଏଠି କୁହାଗଲା, ବଢ଼ିଆ କଥା ଲେଖିଲେ, ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଶରଣ ରକ୍ଷଣ ବିଶ୍ୱବିହାରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ମହାପ୍ରଭୁଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ। ଆସନ୍ତାକାଲି ମାଙ୍କର ପୂଜା। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ। କୁବେର ଭଣ୍ଡାର ରକ୍ଷକ ତୋହର, କୁବେର ଭଣ୍ଡାର ରକ୍ଷକ ତୋହର, ବାବା ଲୋକନାଥ ତ୍ରିଶୂଳଧାରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଶରଣ ରକ୍ଷଣ ବିଶ୍ୱବିହାରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ମହାପ୍ରଭୁଙ୍କ ଯୋଗୁଁ କୁବେର ଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଲୋକନାଥ, ତ୍ରିଶୂଳଧାରୀ, ଭଣ୍ଡାରକୁ, ପାର୍ଥିବ ଭଣ୍ଡାରକୁ ଜଗିଛନ୍ତି। ଆଉ ଏଇଥିପାଇଁ ଉତ୍କଳ ଗର୍ବ କରେ, ଆମ ଓଡ଼ିଶା ଗର୍ବିତ, ଗର୍ବ ଅନୁଭବ କରେ। କାହିଁକି ନା ଜଗନ୍ନାଥ ଦେଶରେ ମୋର ଘର। ମୁଁ ଯୁଆଡ଼େ ଗଲେ ବି ଲର୍ଡ଼ ଜଗନ୍ନାଥ। ଆପଣ ଯାଆନ୍ତୁ ଇଂଲଣ୍ଡ, ଆମେରିକା, କୁଆଡ଼େ ବି, କଣ୍ଟ୍ରି ଇଣ୍ଡିଆ ଆଗ କରିବେ, ଭାରତ ସେ ଭାରତ, ମାନେ ଓଡ଼ିଶା, ଓଡ଼ିଶା କହିଲେ ଲର୍ଡ଼ ଜଗନ୍ନାଥ, ଜଗନ୍ନାଥ ଧାମ। ତୋ ଲାଗି ଗର୍ବିତ ଉତ୍କଳବାସୀ, ସର୍ବମନେ ଭରି ଦିଅ ତୁ ଖୁସି।
ତୋ ଲାଗି ଗର୍ବିତ ଉତ୍କଳବାସୀ, ସର୍ବମନେ ଭରି ଦିଅ ତୁ ଖୁସି। ଆଉ କ'ଣ କହିବି ପ୍ରଭୁ, କିଛି କହିବାକୁ ଆଉ ମୋ ପାଖରେ ଭାଷା ନାହିଁ। ଏତିକି ପ୍ରାର୍ଥନା ହେ ମହାମନା, ଏତିକି ପ୍ରାର୍ଥନା ହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଶରଣ ରକ୍ଷଣ ବିଶ୍ୱବିହାରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ଆପଣମାନେ ଜାଣିଛନ୍ତି, କଶ୍ୟପ ମୁନିଙ୍କର ବହୁ ସ୍ତ୍ରୀଙ୍କ ମଧ୍ୟରୁ ଅଦିତି ଆଉ ଦିତି ହେଉଛନ୍ତି ମୁଖ୍ୟ। କଶ୍ୟପ ମୁନିଙ୍କର ବହୁ ସ୍ତ୍ରୀ ମାନେ 13 ଜଣ ପତ୍ନୀ। 13 ଜଣ ପତ୍ନୀ ଭିତରୁ ମୁଖ୍ୟ ପତ୍ନୀ ଯିଏକି ଅଦିତି ଆଉ ଦିତି। ଏଠି ଗୋଟିଏ କଥା, ଏ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଏଠି ଅରୁଣ ଅଛନ୍ତି, ଭିତରେ ଗରୁଡ଼ ଅଛନ୍ତି। ଦୁଇଟି ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଭିତରେ, ଅରୁଣ ସ୍ତମ୍ଭ ସାମ୍ନାରେ ସିଂହଦ୍ୱାରେ ଯେଉଁଠି ପ୍ରଦୀପ ଜଳୁଛି ଦେଖୁଛନ୍ତି। ଏଇ ମା ଜଣେ କ'ଣ ବେଗ ଧରିଛି ବାଁ ହାତରେ, ସିଏ ଗଲାଣି ହାତ ବଢ଼େଇ ମୁଣ୍ଡିଆ ଟିକେ ମାରିବାକୁ, ସ୍ପର୍ଶ କରିବା ପାଇଁ। ତା ପାଖରେ ଏଇ ପିଲାକୁ ହାତ ଧରି ଯାଉଛନ୍ତି, ଦେଖିଲେ? ଏମିତି ହାତ ଧରି ତା ମନ କୁଆଡ଼େ ମୁହଁ କୁଆଡ଼େ ଦେଖନ୍ତୁ। ଏ ପିଲାଙ୍କର ମନ ପୁରା କହିପାରିବେନି ଆପଣ, ତାର ଚାଲିଛି ତା ହାତ ଧରିକି ନେଇକି ଯାଉଛନ୍ତି। ଏମିତି ଆପଣ ହାତ ଧରି ନେଇକି ଯିବେ। ଏଇ ଯେଉଁ ଅରୁଣ ସ୍ତମ୍ଭ, ଏଇ ଅରୁଣ ଭିତରେ ଗରୁଡ଼, ଆଙ୍କ ମା କିଏ କହିଲେ? ବିନତା, କଶ୍ୟପଙ୍କ ସ୍ତ୍ରୀ। ମାନେ 13 ପତ୍ନୀ ଭିତରୁ ପକ୍ଷୀ ଜାତୀୟ ଯେତେ, ତାଙ୍କ ମା ହେଉଛନ୍ତି ବିନତା। ଅଣ୍ଡଜ ଶ୍ରେଣୀୟ ଯେଉଁମାନେ, ତାଙ୍କ ମା ହେଉଛନ୍ତି ବିନତା, ଆଉ ସେ ପୁଣି କଶ୍ୟପଙ୍କ ପତ୍ନୀ। କିନ୍ତୁ ଏଠି ଅଦିତି ଆଉ ଦିତି ଯେଉଁ ମୁଖ୍ୟ, ଅଦିତିଙ୍କ ଗର୍ଭରୁ ଆଦିତ୍ୟ ତଥା ଦେବଗଣମାନେ ଜନ୍ମ ଲାଭ କଲେ ଅଦିତିଙ୍କ ଗର୍ଭରୁ। ଆଉ ଦିତିଙ୍କ ଗର୍ଭରୁ ପ୍ରଥମେ 2 ଜଣ ସନ୍ତାନ ଜନ୍ମ ହେଲେ ଦିତିଙ୍କ ଗର୍ଭରୁ। ତାଙ୍କୁ କୁହାଗଲା ଦୈତ୍ୟ। ଆଉ ବାସ୍ତବରେ ସିଏ ହେଉଛନ୍ତି କ'ଣ ନା ଦ୍ୱୈତ ମନୋଭାବର ପ୍ରତୀକ। ଦୈତ୍ୟ ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ। ଏମାନେ ହେଲେ ଦେବତା, ଅଦ୍ୱୈତ ସିଦ୍ଧାନ୍ତ। ଅଦ୍ୱୈତ, ଯାହା ହଁ କରିଛନ୍ତି ତାହା ଆଉ ନାହିଁ ହବାରେ ନାହିଁ। ତେଣୁ ଏଇ ଯେଉଁ ଦିତିଙ୍କର 2 ଜଣ ଦୈତ୍ୟ ଜନ୍ମ ନେଲେ, ସେ ଦୈତ୍ୟ ଥିଲେ କିଏ ସେ ନା ହିରଣ୍ୟାକ୍ଷ ଆଉ ହିରଣ୍ୟ କଶ୍ୟପ। କିଏ କିଏ ନା ହିରଣ୍ୟ କଶ୍ୟପ ଆଉ ହିରଣ୍ୟାକ୍ଷ। ହିରଣ୍ୟ କଶ୍ୟପଙ୍କ ସ୍ତ୍ରୀ ହେଉଛନ୍ତି କୟାଧୁ। ହିରଣ୍ୟ କଶ୍ୟପଙ୍କ ସ୍ତ୍ରୀ କିଏ ସେ? କୟାଧୁ। ସିଏ କିଏ ସେ ନା ଜମ୍ଭ ଦାନବର କନ୍ୟା। ଜମ୍ଭ ଦାନବ, ଜମ୍ଭ, ସୁମାଳି, ସୁମାଳିର କନ୍ୟା ନୌକେଶୀ ବା କେକ୍ସି ଯାହାକୁ କୁହାଯାଏ, ସେ ରାବଣର ସ୍ତ୍ରୀ। ଯେ ପରବର୍ତ୍ତୀ ପର୍ଯ୍ୟାୟ ଆସିବ। ବର୍ତ୍ତମାନ କଥାଟି ଜମ୍ଭ ଦାନବର କନ୍ୟା ହେଉଛି କିଏ ସେ ନା କୟାଧୁ। କିନ୍ତୁ ସିଏ ହେଉଛି ଜିତେନ୍ଦ୍ରିୟା। ବଢ଼ିଆ କଥା ଏଠି, ଇନ୍ଦ୍ରିୟମାନଙ୍କୁ ସେ ଜୟ କରିଥିଲେ। ତାଙ୍କ ଗର୍ଭରୁ 4 ପୁତ୍ର ଜନ୍ମ ନେଲେ। 4 ପୁତ୍ର କୟାଧୁଙ୍କ ଗର୍ଭରୁ। ଆମେ ସମସ୍ତେ ଜାଣିଛେ ତାଙ୍କର ଗୋଟିଏ ପୁଅ ପ୍ରହ୍ଲାଦ, ତାକୁ ହିଁ ଜାଣିଛେ, କିନ୍ତୁ ଆଉ 3 ଜଣ ଅଛନ୍ତି। କିନ୍ତୁ କାହିଁକି 3 ଜଣକୁ ଆମେ ଜାଣିନେ, ଜଣକୁ ଜାଣିଛେ ନା? ଏଇଥିପାଇଁ ଜଣକୁ ଜାଣିଛେ ଯେ ଆକାଶରେ ଅସଂଖ୍ୟ ତାରା ଥିଲେ ମଧ୍ୟ ଆମେ ଚନ୍ଦ୍ରଙ୍କୁ ହିଁ ଦେଖୁଥାଏ, ଚନ୍ଦ୍ର ହିଁ ଆଲୋକିତ କରିଥାନ୍ତି। ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ତେଣୁ ଯିଏ ଆଲୋକିତ କରିଛନ୍ତି ଭକ୍ତିର ମାର୍ଗକୁ, ପରମାର୍ଥିକ ମାର୍ଗକୁ ଯିଏ ବିସ୍ତାର କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି, ଯିଏ ମାର୍ଗଦର୍ଶନ କରିଛନ୍ତି, ଆମେ ତାଙ୍କୁ ହିଁ ମନେ ରଖିଛେ। କିନ୍ତୁ ଚାରି ପୁଅ ହେଲେ ସଂହ୍ଲାଦ, ଅନୁହ୍ଲାଦ, ପ୍ରତିହ୍ଲାଦ ଏବଂ ପ୍ରହ୍ଲାଦ। ଚାରି ପୁଅ ଭିତରେ ସାନ ହେଉଛି ପ୍ରହ୍ଲାଦ। ଆଉ ତାଙ୍କର ଗୋଟିଏ କନ୍ୟା, କନ୍ୟାଟି କିଏ ସେ ନା କନ୍ୟା ନାଁ ହେଉଛି ସିଂହିକା।
ସିଂହିକା ନାମକ କନ୍ୟା। ତାମାନେ ଏଇଠୁ ଆପଣମାନେ ବିଚାର କରନ୍ତୁ, ବୁଝିଲେ ଯେ ହିରଣ୍ୟକଶ୍ୟପୁ ଏବଂ କୟାଧୁଙ୍କ ଠାରୁ 4 ପୁଅ ଏବଂ ଗୋଟିଏ ଝିଅ ଜନ୍ମ ଲାଭ କରିଥିଲେ। 4 ସନ୍ତାନ ଯିଏ ହେଲେ ସଂହ୍ଲାଦ, ଅନୁହ୍ଲାଦ, ପ୍ରତିହ୍ଲାଦ ଏବଂ ପ୍ରହ୍ଲାଦ ଏବଂ ସିଂହିକା ନାମରେ ଗୋଟିଏ କନ୍ୟା। ପରେ ଆମେ କହିବା ଯେଉଁ ସିଂହିକାର ପୁତ୍ର କିଏ, ସେ ରାହୁ। ଅନ୍ତ ଉଧରଇ ହୋଇନ କାହୁ, କାଲ ନେମି ଜିମି ରାବଣ ରାହୁ। ରାହୁ ହେଉଛି ସିଂହିକାର ପୁତ୍ର, ଯିଏ ନବଗ୍ରହ ମଧ୍ୟରେ ପୂଜା ପାଆନ୍ତି। ରାହୁ କେତୁ, ରାହୁ ସିଂହିକା ପୁଅ। ଅମୃତପାନ କଲାବେଳେ ଚକ୍ରଧର ବିଷ୍ଣୁ ତାକୁ ଚକ୍ର ପେଶିକି ତାର ମୁଣ୍ଡ କାଟି ପକେଇଥିଲେ, କାରଣ ଦୈତ୍ୟ ନା, ତେଣୁ ତାର ମୁଣ୍ଡ କାଟି ପକେଇଥିଲେ, ସେ କଥା ଅଛି। ତେବେ ଯାହା ବି ହଉ, ଯେଉଁ ସଂହ୍ଲାଦର ପତ୍ନୀ ତା ନାଁ କୃତି। ଆଉ କୃତି ଗର୍ଭରୁ ପଞ୍ଚଜନ ନାମକ ପୁତ୍ର ଜାତ ହୋଇଥିଲା। ତାପରେ ସଂହ୍ଲାଦଙ୍କର ସ୍ତ୍ରୀ ଆଉ ଜଣେ, ତାଙ୍କ ନାମ ଧମନୀ। ତାଙ୍କର ଦୁଇଟି ସ୍ତ୍ରୀ, ଗୋଟିଏ ହେଲେ କୃତି, ଜଣେ ହେଲେ ଧମନୀ। ଆଉ ତାଙ୍କ ଗର୍ଭରୁ ଜାତ ହୋଇଥିଲେ ଦୁଇଟି ଅସୁର। କିଏ ସେ? ଗୋଟେ ଆତାପି ଆଉ ଗୋଟେ ଇଲ୍ୱଳ, ଯାହାକୁ ଆତାପି ବାତାପି ବୋଲି କହନ୍ତି। ଆତାପି ଆଉ ଇଲ୍ୱଳ। ତାପରେ ଇଏ କିଏ ସେ? ସଂହ୍ଲାଦର ପରିବାର କଥା। ଭାଗବତ ଟିକେ ବଂଶ ପରମ୍ପରା ଗୁଡ଼ିକ ଭାଗବତରେ ଭାରି ବଳିଷ୍ଠ ଆଉ ଭାରି ସୁନ୍ଦର ଆଉ ସରଳ। ଅନ୍ୟ ଯେତେ ପୁରାଣ ଅଛନ୍ତି ଆପଣ ଦେଖିବେ, ସେଥିରେ ବଂଶ ପରମ୍ପରା ବଂଶାନୁଚରିତକୁ ଏତେ ଆପଣ ସରଳ ଭାବରେ ପାଇବେନି, ଟିକେ କଷ୍ଟକର ହେବ, କିନ୍ତୁ ଭାଗବତରେ ସରଳ। ଇଏ ଗଲେ ସଂହ୍ଲାଦଙ୍କ କଥା। ତାପରେ କିଏ ସେ ନା ଅନୁହ୍ଲାଦ। ଅନୁହ୍ଲାଦଙ୍କ ସ୍ତ୍ରୀ ହେଉଛନ୍ତି ସୁମା। ଆଚ୍ଛା, ତାଙ୍କର ଦୁଇଟି ପୁଅ, କିଏ ସେ ନା ଜଣେ ହେଉଛନ୍ତି ବାସ୍ମଳ ଆଉ ଜଣେ ମହିଷ। ଏଠି ରହିଗଲା। ତାପରେ ପ୍ରହ୍ଲାଦ ଆସିଲେ। ପ୍ରହ୍ଲାଦଙ୍କ ପୁତ୍ର ହେଉଛନ୍ତି ବିରୋଚନ। ପ୍ରହ୍ଲାଦଙ୍କ ପୁତ୍ର ବିରୋଚନ। ଆଉ ବିରୋଚନଙ୍କ ସ୍ତ୍ରୀଙ୍କ ଗର୍ଭରୁ ବିଶ୍ୱବିଖ୍ୟାତ ବଳିର ଜନ୍ମ, ଯିଏକି ବିରୋଚନଙ୍କ ପୁତ୍ର ବଳି, ଯାହାକୁ ବଳିଦାନ ବୋଲି କୁହନ୍ତି। ମହାପ୍ରଭୁ ଯାହାକୁ ପାତାଳକୁ ଚାପି ଦେଇଥିଲେ, ସେଇ ବଳିର ସ୍ତ୍ରୀ ହେଉଛି କିଏ ସେ ନା ଅସନା। ତା ନା ଅସନା, ଅସ୍ନିକ ଅସନା କୁହାଯାଏ। ଅସନାଙ୍କ ଗର୍ଭରୁ ଜାତ ହୋଇଥିଲେ 100 ପୁତ୍ର। ଅସନାଙ୍କ ଗର୍ଭରୁ 100 ପୁତ୍ର। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ହେଉଛନ୍ତି ବାଣ, ତା ନା ବାଣ। ଆଉ ସେ ବାଣ ଥିଲେ ଶିବ ଭକ୍ତ। ଏଠି ଆପଣ ବଡ଼ ଦେଉଳ ନୀଳଚକ୍ରକୁ ଦେଖୁଛନ୍ତି। ଆଚ୍ଛା, ଦିତି ଦୈତ୍ୟଙ୍କୁ ଜନ୍ମ ଦେବା ପରେ ଆଉ 49 ମରୁତ ଗଣକୁ ମଧ୍ୟ ଜନ୍ମ ଦେଇଥିଲେ। ବଢ଼ିଆ କଥା ଏଠି ଆସିଛି, 49 ମରୁତ ଗଣକୁ। ଆଉ ଏମାନଙ୍କର କୌଣସି ସନ୍ତାନ ନଥିଲେ। ଇନ୍ଦ୍ର ଏମାନଙ୍କୁ ନିଜ ଦେବଗଣଙ୍କ ସହିତ ମିଶେଇ ଦେଇଥିଲେ। ଇନ୍ଦ୍ର ତାଙ୍କୁ ଦେବଗଣଙ୍କ ସହିତ ମିଶେଇ ଦେଲେ। ଏଇଠି ପରୀକ୍ଷିତ ଶୁଣୁଛନ୍ତି ଶୁକମୁନିଙ୍କ ଠାରୁ। ଶୁଣୁ ଶୁଣୁ ଟିକେ ଅଟକିଗଲେ। ଯେତେବେଳେ ମାନେ ଅଟକି ଯିବାର କାରଣ କ'ଣ, ସେ ହଠାତ୍ ବୁଝିପାରିଲେନି କି ଏମାନେ ତ ହେଲେ ଦିତିଙ୍କ ଗର୍ଭରୁ ଜନ୍ମ ନେଲେ ଦୈତ୍ୟ। ହଁ, ଆରେ ଆମ୍ବ ଗଛରୁ ତ ପଣସ ଫଳିବନି, ପଣସ ଗଛରୁ ପଣସ, ଆମ୍ବ ଗଛରୁ ଆମ୍ବ। ଆଉ ନଡ଼ିଆ ଗଛରେ କ'ଣ ତାଳ ଫଳିବ? ନାଇଁ। ନା ତାଳ ଗଛରେ ନଡ଼ିଆ ଫଳିବ? ନାଇଁ। ତାହେଲେ ଶୁକଦେବ ଏଠି ପଚାରିଲେ ଯେ ମରୁଦଗଣ ତ ମୂଳରୁ ଅସୁର ଥିଲେ, ଏମାନେ ଦେବତା ହେଲେ କେମିତି? ଏଇଠି ଶୁକଦେବ ବଢ଼ିଆ କଥା କହିଲେ। କହିଲେ ଜଣେ ଗୋଟେ ସମୟରେ ଇନ୍ଦ୍ର ଦୈତ୍ୟମାନଙ୍କ ଉପରେ ଆକ୍ରମଣ କରିଥିଲେ। କାହା ଉପରେ? ଦୈତ୍ୟମାନଙ୍କ ଉପରେ ଆକ୍ରମଣ କଲାବେଳେ ଯୁଦ୍ଧରେ ଇନ୍ଦ୍ର କ'ଣ କଲେ? ଦିତିଙ୍କ ପୁତ୍ରମାନଙ୍କୁ ବଧ କଲେ, ଦୈତ୍ୟମାନଙ୍କୁ ବିନାଶ କରିଦେଲେ। ଦିତିଙ୍କର କ୍ରୋଧ ହେଲା। ସେ କ୍ରୋଧ ହେଲା ତାଙ୍କର। ଯେତେବେଳେ ରାଗ ଆସିଲା, ସେ ମନେ ମନେ ସ୍ଥିର କଲେ, ମୁଁ ତପ ବଳରେ ଏମିତି ସନ୍ତାନ ଜାତ କରିବି ଯେଉଁମାନେ କି ଇନ୍ଦ୍ରଙ୍କ ପ୍ରତିଶୋଧ ନେଇପାରିବେ ତପସ୍ୟା କରିକି।
ଆଉ ଇନ୍ଦ୍ର ସହିତ ଦେବତାମାନଙ୍କୁ ବି ଲୋପ କରିଦେବେ। ମୁଁ ଏମିତି ସନ୍ତାନ ଜାତ କରିବି। ଇନ୍ଦ୍ର ନମଲା ପର୍ଯ୍ୟନ୍ତ ଦିତି ନିଦ୍ରା ତ୍ୟାଗ କରିବେ। ଯେତେବେଳେ ଇନ୍ଦ୍ର ମରି, ମାନେ ସେ ମରିବ, ଇଏ ସେତିକିବେଳେ ନିଦରୁ ଉଠିବେ, ସେ ପର୍ଯ୍ୟନ୍ତ ସେ ଶୋଇ ରହିବେ। ଦିତି ଏଇ ଶପଥ ସେ କଲେ। ତେବେ ଦିତିଙ୍କ ତପସ୍ୟା ଥିଲା କ'ଣ ନା ପତି ସେବା। ସେ ପତି କଶ୍ୟପଙ୍କର ସେବା କଲେ। ସେବା ଦ୍ୱାରା ତାଙ୍କୁ ବଶୀଭୂତ କରିନେଲେ, ସେବା କରିକି ତାଙ୍କୁ ବଶୀଭୂତ କରିଦେଲେ। କିନ୍ତୁ ଦିତିଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା କାୟମନ ବାକ୍ୟରେ କରିନାହାନ୍ତି, ଉଦ୍ଦେଶ୍ୟ ରଖିକିରି। ଯଜମାନର ଉଦ୍ଦେଶ୍ୟ, ଯେତେବେଳେ ଯଜମାନ ପୁରୋହିତଙ୍କୁ ଡାକେ ସଂକଳ୍ପ କରନ୍ତୁ କରିବା, ମୁଁ ଗୋଟେ ପୂଜା ନା, ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ କରୁ ନା, ମୋର ଏଇ ଉଦ୍ଦେଶ୍ୟ, ମୋ ପିଲା ପରୀକ୍ଷାରେ ପାସ୍ କରିବ, କି ମୋର ସେ ମୁଁ ଭଲ ବୋହୂଟି ଆଣିବି, କି ମୋ ସେ ଝିଅର ବାହାଘର ହେବ, କି ଏଇ କେତେ ଗୁଡ଼ିଏ ଉଦ୍ଦେଶ୍ୟ ତାର ଥିବ, କି ମୋର ଘର ଦ୍ୱାର ହେଇପାରୁନି, ଅଭାବ ଅନାଟନ ଭାରି ରହୁଛି। ଏଇ ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ରଖିକି ଦିତି କ'ଣ କରିଛନ୍ତି ନା କଶ୍ୟପଙ୍କ ସହିତ ତାଙ୍କ ସେବା କରୁଛନ୍ତି ଏବଂ ବର ହାସଲ କରିବା ପାଇଁ। କଶ୍ୟପ ଆଉ ସେ କଥା ମୁନି ମନ କଥା, ସିଏ ଆଉ ଏତେ କଥା ବୁଝିପାରିନାହାନ୍ତି। ଦିତିଙ୍କ ସେବାରେ ଏତେ ଖୁସି ହେଇଗଲେ, ସେ ତାଙ୍କ ଜ୍ଞାନ ହରେଇ ବସିଲେ। ଦିନେ କଶ୍ୟପ ଖୁସି ହେଇକି ଦିଦିଙ୍କି କହିଲେ ଯେ ତମେ ମୋର ଏତେ ସେବା କଲଣି, ଆଉ ମୁଁ ତୁମକୁ ତ କିଛି ଦେଇପାରିନି। ତେବେ ଆମର ଏଇଥିପାଇଁ ଏଇ ପ୍ରସଙ୍ଗରେ ହିଁ ଭାଗବତରେ ଅଛି, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ଭାଗବତୀୟ ଅନୁଚିନ୍ତାରେ ଆପଣ ଏ କଥା ଶୁଣିବାକୁ ଜାଣିବାକୁ ପାଇବେ। ତେଣୁ ତମର ଇଚ୍ଛା କ'ଣ କୁହ, ମୁଁ ପୂରଣ କରିବା ପାଇଁ ପ୍ରସ୍ତୁତ। ଦ୍ୱିତୀୟ ଅପେକ୍ଷା କରିଥିଲେ ଏଇ ସୁଯୋଗକୁ, କିଏ ହାତ ଛଡ଼ା କରେ? ମୁନିଙ୍କ କଥା ପାଟିରୁ ବାହାରି ସାରିଲାଣି। ଯେତେବେଳେ ଭକ୍ତ କେମିତି ଦି ଜଣ ଯାକ ମୁଣ୍ଡିଆ ମାରୁଛନ୍ତି, 22 ପାଚ ଅୟମ ଆରମ୍ଭ ଆରମ୍ଭ ପାଚରେ ଦେଖନ୍ତୁ ଆପଣ ସେଠି ଦେଖିଲେ, ଏଇ ଦି ହାତ ମୁଣ୍ଡିଆ ମାରିଲେ, ଦି ହାତ ଟେକିଲେ, ଚାଲିଲେ। ଏଠି ସେଠି ଦି ଜଣ ଯାକ ଠିଆ ହେଇଛନ୍ତି, ସିଂହଦ୍ୱାର ଦୃଶ୍ୟ। ମହାପ୍ରଭୁ ତ ଚାହିଁଛନ୍ତି, ଧନ୍ୟ ଧନ୍ୟ ମହାପ୍ରଭୁ। ତେଣୁ ଯେତେବେଳେ କହିଲେ ଯେ ମୁଁ ତମର ଇଚ୍ଛା କ'ଣ କୁହ, ପୂରଣ କରିବା ପାଇଁ ପ୍ରସ୍ତୁତ, ଦିତି ସାଙ୍ଗେ ସାଙ୍ଗେ କହିଲେ ମୁଁ ଯେତେ ପୁତ୍ର ଜନ୍ମ ଦେଇଥିଲି ଇନ୍ଦ୍ର ସେମାନଙ୍କୁ ମାରି ପକେଇଲାଣି, କ'ଣ କରିବି? ଆଉ ତମେ ଆଗ ତ ତାଙ୍କୁ ଶପଥ କରେଇ ନେଇଛନ୍ତି, ତ ମୋତେ ଏମିତି ଏକ ପୁତ୍ର ଦିଅ ଯିଏକି ଆଜନ୍ମ ବ୍ରହ୍ମଚାରୀ ହେଇ ରହିବ ଆଉ ତାକୁ କେହି ମାରିପାରିବେନି। ବଢ଼ିଆ କଥା ଏଠି, ତାକୁ କେହି ମାରିପାରିବେନି, ଏମିତି ପୁତ୍ର ଦିଅ, ମାନେ ଅମର ପୁତ୍ର। କଶ୍ୟପ ଧର୍ମ ସଙ୍କଟରେ ପଡ଼ିଗଲେ, ବୋଲେ ଧନ୍ୟରେ ବାବା, କି ସେବା ପାଇଲି, ହଁ କେମିତି ମୁଁ ସେ ସେବା କଲା, ମୁଁ ସେବା ପାଇଲି, ସେ ସେବାର ପ୍ରତିବଦଳରେ ଗୋଟେ ବିରାଟ ବଡ଼ ସମସ୍ୟା ମୋ ସାମ୍ନାରେ ଆସି ପଡ଼ିଗଲାଣି। ଜାଣିପାରିଲେ ଯେ ଇଏ ସ୍ତ୍ରୀ ରୂପିଣୀ ମାୟା ତାଙ୍କ ଇନ୍ଦ୍ରିୟ ଗୁଡ଼ିକୁ ବିବଶ କରି ପକେଇଲାଣି, ତେଣୁ ନରକଗାମୀ ହେବା ତ ନିଶ୍ଚିତ। ଏଇଠି ଗୋଟିଏ କଥା, ଭଲ କଥା, ଇଏ ହେଉଛି ମାୟା। ଆଉ ତାପରେ ଯେତେବେଳେ ଦ୍ୱିତୀୟ ହେଉଛନ୍ତି ତାଙ୍କ ପତ୍ନୀ, ତେଣୁ ସ୍ତ୍ରୀଠୁ ବଳି ମାୟା ସଂସାରର ଅନ୍ୟ କେହି ନାହିଁ, ସବୁଠୁ ବଡ଼ ମାୟା, ଆଉ ଦ୍ୱିତୀୟ କେହି ନାହିଁ। ତେଣୁ ଦିତି ତାର ଧର୍ମ ଆଚରଣ କରିଛି, ସେବା କରିଛି, ତେଣୁ ତାର ଦୋଷ ନାହିଁ। ଆଉ ମୁଁ ଭୋଳ ହେଇଗଲି, କ'ଣ ମାଗୁଛ ମାଗ, ସେ ଅପେକ୍ଷା କରିଥିଲା। ଏଇ ଦେଖୁଛନ୍ତି କେତେ ବଢ଼ିଆ ବାଗରେ ସମସ୍ତେ ପ୍ରଣାମ ଜଣାଉଛନ୍ତି, ବାପାଙ୍କ କୋଳରେ ଗୋଟେ, ମା କୋଳରେ ଗୋଟେ, ଆମେ ଦୁଇ ଆମର ଦୁଇ। ଅବଶ୍ୟ ଏବେ ହେଇଗଲାଣି ଆମେ ଦୁହେଁ ଏକ ଆମର ଏକ, କିନ୍ତୁ ଆମେ ଦୁଇ ଆମର ଦୁଇ ଥିଲା। ଭଲ କଥା, ଇଏ ଦି ଜଣ ଯାକ ଯାଉଛନ୍ତି, ଗଲା ଆମେ ଦି ଜଣ, ଆଉ ଗଲା ପୁଅଟେ ଝିଅଟେ ହେଇଗଲା ସଂସାର, ତ ଆମେ ଦୁଇ ଆମର ଦୁଇ, ଆଉ ଦୁନିଆ ସାରା ଭାଇ ଭାଇ, ଏ ବଢ଼ିଆ କଥା ଇଏ। ତେଣୁ ବିଚାର କଲେ ଯେ ମୋର ଦୋଷ, କଶ୍ୟପ ବିଚାର କରୁଛନ୍ତି, ତେଣୁ ମୁଁ ସଂଯତ ହେଇଥିଲେ ମାୟା ମୋତେ କବଳିତ କରିପାରିନଥାନ୍ତା, ମୁଁ ସଂଯତ ହେଇପାରିଲିନି। ତେଣୁ ଦିତିର ପ୍ରତ୍ୟେକ କଥା ସେତେବେଳେ ମୋତେ ଅମୃତ ଭଳି ଲାଗୁଥିଲା, କିନ୍ତୁ ଏଭଳି ତା ଅଧରରେ ଥିଲା ଅମୃତ, କିନ୍ତୁ ହୃଦୟ ଭିତରେ ଥିଲା ବିଷ। ମୁଁ ଆଉ ସେ କଥା ବୁଝିପାରିଲିନି। କଶ୍ୟପ ଭାରି ଅନୁତାପ କରିଛନ୍ତି। ଅମର ପୁତ୍ର ମାଗିବା, ଅମର ମାଗିବାର ଅର୍ଥ କ'ଣ? ତେବେ କଶ୍ୟପ ବହୁ ସମୟ ଧରି ମନେ ମନେ ନିଜକୁ ବହୁତ ଧିକ୍କାର କଲେ, ବହୁତ ଧିକ୍କାର କରିଛନ୍ତି, ତିରସ୍କାର କଲେ। ଆଉ ଦିତିଙ୍କୁ କହିଲେ ଯେ ବିଚାର କଲେ ତ କହିଛନ୍ତି ଯାହା ମାଗୁଛ ମାଗ, ନହେଲେ ମୁନି ଋଷିମାନଙ୍କର ବଚନ ଗୁଡ଼ିକ ସେମାନଙ୍କୁ କେହି ଆଉ ସମ୍ମାନ ଦେବେନି, ଭଣ୍ଡ ବାବା ହେଇଯିବେ। ତେଣୁ ସେ କହିଲେ ଯାହା ମାଗିଛ ନିଶ୍ଚୟ ତମକୁ ଦିଆଯିବ, ଦିଆଯିବ। ତେବେ ଏଥିଲାଗି ତମକୁ ବର୍ଷେ ପର୍ଯ୍ୟନ୍ତ କଠୋର ବ୍ରତ ଆଚରଣ କରିବାକୁ ପଡ଼ିବ। ତାପରେ ତୁମକୁ ଏଇ ପୁତ୍ର ଦିଆଯିବ ଯିଏକି ଇନ୍ଦ୍ରକୁ ମାରିପାରିବ। ଦିତି କହିଲେ ଠିକ ଅଛି, କିନ୍ତୁ ଗୋଟିଏ ସର୍ତ୍ତ, ତମେ ସାବଧାନ ରହିବାକୁ ପଡ଼ିବ, ମୋ ବ୍ରତ ଆଚରଣରେ ଯେପରି କୌଣସି ବିଘ୍ନ ନ ଘଟେ ତା ଦେଖିବା ତୁମର ଦାୟିତ୍ୱ। ଇଏ ଗୋଟିଏ ପାଠ। ଆହୁରି ଦିତି ନା ଚାଲାକ, ମାୟାବିନୀ ମାୟା, ସେ ବିଷୟ ପାଇଁ କୁହାଗଲା ନାରୀ ସେମାନେ କ୍ୟା ପାୟା ଅବମେ ନହି ବିକାର, ଅବମେ ନହି ବିଚାର। ଏଠି ଭଲ କଥା ଅଛି, ନାରୀ ସେମାନେ କ୍ୟା ପାୟା ଅବମେ ନହି ବିଚାର। ମୁଁ ବିଚାର କରିପାରୁନଥିଲି, କିନ୍ତୁ ଜବ मैंने समझ गया ତବ ନାରୀ ହେ ବଡ଼ା ବିକାର। ଏ ପ୍ରସଙ୍ଗରେ କେଉଁ ନାରୀ ଗୃହେ ସର୍ବ ସୁଲକ୍ଷଣ ହୋଇ, କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ। ଏଇ ହେଉଛି ଦିତିଙ୍କ ପ୍ରସଙ୍ଗ। ଏଠି ସେଇଠି ଅଦିତି ଅଛନ୍ତି, ଦେବତାମାନଙ୍କୁ ଜନ୍ମ ଦେଇଛନ୍ତି। ଏଇଠି ଦିତି ରାକ୍ଷସମାନଙ୍କୁ ଜନ୍ମ ଦେଇଛନ୍ତି। ଗର୍ଭ ସଂସ୍କାର ଆସିନି। ତେବେ ଯାହା ହଉ, ଆଉ ଏତେ ଚାଲାକ ଯେ କାଳେ ମୋ ବ୍ରତ ଆଚରଣରେ ବାଧା ହବ, ଏପଟେ ମୁଁ ବ୍ରତ ଆଚରଣ କରିବି ବର୍ଷେ ପର୍ଯ୍ୟନ୍ତ, ମୋର ବ୍ରତ ଭଙ୍ଗ ହବ, ପୁଣି ବର୍ଷେ, ପୁଣି ବ୍ରତ ଭଙ୍ଗ ହବ, ପୁଣି ବର୍ଷେ, ଏମିତି ହେଇକି ତ ମୋ ଜୀବନ ପଳେଇବ ଆଉ କ'ଣ, ଆଉ ଇନ୍ଦ୍ର ମରିବ ନା ମୁଁ ମୋର ବ୍ରତ ପୂରଣ ହବ। ସେଇଠି କ'ଣ କଲେ, କଶ୍ୟପଙ୍କୁ କହିଦେଲେ ଯେ ତମେ ତାର ଦାୟିତ୍ୱ ନେବ। ହଁ, ଦିତି ପୁଣି ଏତିକି କହିଲେନି, କାରଣ ମୋ ତପସ୍ୟାରେ ବିଘ୍ନ ଘଟିବ ଯଦି ତମେ ସେଥିପାଇଁ ଦାୟିତ୍ୱ ନେବ। ପୁଣି କହିଲେ ମୋ ଅଭୀଷ୍ଟ ପୂରଣ ଲାଗି ମୋତେ ଯାହା କହିବ ତାହା କରିବି। କଶ୍ୟପ କହିଲେ ଦେଖ, ହିଂସା କରିବନି, କାହାକୁ କଡ଼ା କଥା କହିବନି, ମିଛ କହିବନି, ଅସତ୍ୟ କହିବନି, ଆଉ ବର୍ଷେ କାଳ ପର୍ଯ୍ୟନ୍ତ କୌଣସି ଅସ୍ତ୍ର ଧରିବନି, ଏମିତିକି ନଖ ଚୁଟି ମଧ୍ୟ କାଟିବନି, ନଖ କେଶ କାଟିବନି, ଆଉ ହାଡ଼ ମାଂସ ଆଦି ଅଶୁଭ ଜିନିଷ ସ୍ପର୍ଶ କରିବନି। ଏଇଠି କଥା କେତେ ଦେଖନ୍ତୁ, ପାଣି ଭିତରେ ବସିକି ଗାଧେଇବନି, ପାଣି ଭିତରେ ବସିକି ଗାଧେଇବନି, ହଁ, ଆଉ କାହାକୁ ପ୍ରେମ କରିବନି। ପୁଣି କ'ଣ ନା ଖଳ ପ୍ରକୃତିର ଲୋକଙ୍କ ସହିତ କଥାବାର୍ତ୍ତା କରିବନି। ଖଳ ପ୍ରକୃତିର ଲୋକଙ୍କ ସହିତ କଥାବାର୍ତ୍ତା, ଏମିତିରେ ବି ଖଳ ପ୍ରକୃତିର ଲୋକଙ୍କ ସହିତ କଥାବାର୍ତ୍ତା କରାଯାଏନି। ଆମର ଗୋଟେ ଭଲ କଥା ନୀତିବାକ୍ୟ ଅଛି, ହସ୍ତି ହସ୍ତ ସହସ୍ରେଣ ଶତ ହସ୍ତେନ ବାଜିନ, ଶୃଙ୍ଗୀ ଦଶ ହସ୍ତେନ ଦୁର୍ଜନ ସ୍ଥାନ ପରିତ୍ୟଜେତ। ମାନେ ହାତୀକି ଦେଖିଲେ 100 ହାତ ଦୂର, 1000 ହାତ ଦୂରରେ ରହିବ, ଘୋଡ଼ାକୁ ଦେଖିଲେ 100 ହାତ ଦୂରରେ ରହିବ, ସିଂହ ଥିବା ପ୍ରାଣୀମାନଙ୍କୁ ଦେଖିଲେ 10 ହାତ ଦୂରରେ ରହିବ, କିନ୍ତୁ ଖଳ ପ୍ରକୃତିର ଲୋକ ଦେଖିଲେ ସେ ସ୍ଥାନ ପରିତ୍ୟାଗ କରି ପଳେଇବ। ତେଣୁ ଆଉ ଗୋଟିଏ କଥା କ'ଣ ନା ଅଧୁଆ ଲୁଗା ପିନ୍ଧିବନି। ବ୍ରତଟି କେତେ କଷ୍ଟକର। ଆଉ କିଏ ପିନ୍ଧିଥିବା ମାଳା ପିନ୍ଧିବନି, କିଏ ଗୋଟେ ମାଳି ପିନ୍ଧିଛି ସେ ଦେଇଦେଲା, ତାକୁ ପିନ୍ଧିବନି। ଆଉ ଭଗବତୀଙ୍କ ପ୍ରସାଦ ସେବନ କରିବ ନାହିଁ, ଭଗବତୀଙ୍କ ପ୍ରସାଦ ସେବନ କରିବନି। ରଜବତୀ ସ୍ତ୍ରୀର ଆଖି ପଡ଼ିଥିବା ଖାଦ୍ୟ ଖାଇବ ନାହିଁ। ରଜସ୍ୱଳା ହେଇଥିବା ସ୍ତ୍ରୀର ଆଖି ଯେଉଁଥିରେ ପଡ଼ିଥିବ ଯେଉଁ ଖାଦ୍ୟରେ, ସେ ଖାଦ୍ୟ ବି ଖାଇବନି। ଆଞ୍ଜୁଳାରେ ପାଣି ପିଇବନି, କୌଣସି ପାତ୍ରରେ ପିଇବ। ଅଇଁଠା ଖାଇବନି। ହାତ ପାଦ ଧୋଇ ସାରି କୁଶାସନରେ ବସି ଖାଇବ କିମ୍ବା ପିଇବ, ଖାଇବା ପିଇବା କୁଶାସନରେ। ଆଉ ହଁ, ସନ୍ଧ୍ୟା ସମୟରେ ବାଳ ମୁକୁଳେଇ ବିନା ଅଳଙ୍କାରରେ ଖୋଲା ଦେହରେ ବାହାରକୁ ଯିବ ନାହିଁ ସନ୍ଧ୍ୟା ସମୟରେ। ଆଉ ଗୋଟିଏ କଥା ଦେଖନ୍ତୁ, ବଢ଼ିଆ, କାଲି ଗୁରୁବାରକୁ ଆଜିର ଏ କଥା ପ୍ରସଙ୍ଗ ବି ବହୁତ ସୁନ୍ଦର ଅଛି, ଯେଉଁଗୁଡ଼ିକ ସବୁ ସେଥିରେ ଲେଖାଯାଇଛି, ଭାଗବତଙ୍କର ଦର୍ଶନ ଇଏ। ପୁଣି କ'ଣ ନା ଉତ୍ତର କିମ୍ବା ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବନି। ଏମିତିରେ ଉତ୍ତର ପଶ୍ଚିମ ଦିଗକୁ ମୁଣ୍ଡ କରି ଶୁଅନ୍ତିନି। ଆଉ ଖୋଲା ଦେହରେ କିମ୍ବା ସନ୍ଧ୍ୟା ସମୟରେ ଶୋଇବ ନାହିଁ। ସନ୍ଧ୍ୟା ସମୟରେ କିଏ ଶୁଅନ୍ତିନି। ସନ୍ଧ୍ୟାକାଳେ ଚାରି କଥା କରିବି, ଏକଥା ମଧ୍ୟ ଭୀଷ୍ମ ଯୁଧିଷ୍ଠିରଙ୍କୁ ପରେ ବୁଝେଇଛନ୍ତି। ଇଏ ପ୍ରଥମ ସତ୍ୟଯୁଗର କଥା ଇଏ। ସନ୍ଧ୍ୟାକାଳେ ଚାରି କଥା କରିବ ବର୍ଜନ, ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ, ଚାରି କଥା। ଆଉ ପବିତ୍ର ମନରେ ମାଙ୍ଗଳିକ ବସ୍ତ୍ର ଧାରଣ ପୂର୍ବକ ନିଜେ ଖାଇବା ପୂର୍ବରୁ ଗୋ, ବ୍ରାହ୍ମଣ, ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କୁ ପୂଜା କରିବ। ଆଉ ଶ୍ରୀୟା ଚଣ୍ଡାଳୁଣୀ କ'ଣ ମାଳିଆକୁ ବର ପାଇଥିଲା? ଆଁ, ସେଦିନ ଉଷାରୁ ସେଜ ଛାଡ଼ି ତତପର। ପ୍ରତିଦିନ ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ପ୍ରତିଦିନ ଖରକଇ ଗୁଣ୍ଡିଚା ନବର ସେବା। ତେଣୁ ଆଉ ପ୍ରତିଦିନ ଖାଇବା ପୂର୍ବରୁ ଗାଈ ବାଛୁରୀ କାହାକୁ ଖାଇବାକୁ ଦେବ, ବ୍ରାହ୍ମଣମାନଙ୍କୁ ଭୋଜନ କରିବାକୁ ଦେବ, ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ପୂଜା କରିବ। ଆଉ ଗୋଟେ କଥା, ସୁହାଗିନୀମାନଙ୍କୁ ଆଦର ସତ୍କାର କରିବ। ଏସବୁ ପାଳନ କରିବାର ଯେଉଁ ବ୍ରତ ୟାକୁ କୁହାଯାଏ ପୁଂସବନ ବ୍ରତ। ବୁଝିପାରିଲେ? ୟାକୁ କ'ଣ କୁହାଯାଏ? ପୁଂସବନ ବ୍ରତ। ଯେମିତି ଅଦିତି ପାଳିଥିଲେ ପୟବ୍ରତ, ପୟବ୍ରତ ଅଦିତି ପାଳିଥିଲେ, ଯାହାଫଳରେ କି ବାମନକୁ ପାଇଥିଲେ, କିନ୍ତୁ ତାହା ଥିଲା ସାତ୍ୱିକ। ଏଇ ବଳିର ପ୍ରସଙ୍ଗ, ଏଇ ଯେଉଁ ବଳିକୁ ପାତାଳକୁ ଚାପିଥିଲେ, କିନ୍ତୁ ଏଠି କଥା ଓଲଟା। ଇଏ ସବୁ ପାଳିବ, ତାକୁ ପୁଂସବନ ବ୍ରତ। ଆଉ ବର୍ଷେ କାଳ ଏଇ ବ୍ରତାଚରଣ କରିପାରିବ ଯଦି ତୁମର ମନୋରଥ ପୂର୍ଣ୍ଣ ହେବ। ବାଇଲ ଲମ୍ବା ଚଉଡ଼ା ଭଲ ଏଗ୍ରିମେଣ୍ଟ ହେଇଛି, ଆଉ କ'ଣ କର। ଇଏ ଦିତି ଯେଉଁଟାକୁ ଗୋଟେ ଥର ମନକୁ ମାନେ ଟାଣ କରିଦେଇଛନ୍ତି, ତେଣୁ ନିଷ୍ଠାର ସହିତ ବ୍ରତ ଆରମ୍ଭ କଲେ। ଯେତେବେଳେ ବ୍ରତ ଆରମ୍ଭ କଲେ, ଇନ୍ଦ୍ର ଏ ଖବର ପାଇଲେ, ଘାବରେଇ ଗଲେ। କହିଲା, ଆରେ ଇଏ ତ ବଡ଼ ଗଡ଼ବଡ଼ ହେଇଗଲା। ଇନ୍ଦ୍ର ପୁରା ଘାବରେଇ ଗଲେ, କହିଲେ ବଡ଼ ଗଡ଼ବଡ଼ ହେଲା ଇଏ, କ'ଣ କରିବା? ତାପରେ ସମ୍ପର୍କରେ ଦ୍ୱିତୀୟ ହେଉଛନ୍ତି ତାଙ୍କର ମାଉସୀ। ସେ ମାଉସୀ ଏଇ ଗଡ଼ି ଗଡ଼ି ଗୋଟେ ପିଲା ଆସିଲାଣି, 22 ପାହାଚରେ ଗଡ଼ି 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 ଆସି ପହଞ୍ଚିଲା। ଯା, ତୋ ମନ ବାଞ୍ଛା ପୂର୍ଣ୍ଣ ହବରେ। ମା କିଏ ମାନସିକ କରିଥିଲେ ମୋ ପୁଅ 22 ପାହାଚରେ ଗଡ଼ିବ, ଆଉ କ'ଣ, ଯେ ଛୁଆ ଗଡ଼ି ଗଡ଼ି ଆସିଲା। ଆଉ ମା ବାପା ମାନେ ମାନସିକ କରିଥାନ୍ତି। ଆମେ ପିଲାବେଳେ ଖେଳି ଖେଳି, ଜଣେ ମୁଣ୍ଡିଆ ମାରୁଛନ୍ତି ଦେଖନ୍ତୁ, କିନ୍ତୁ ସେ ଗଡ଼ିଲା କୁଆଡ଼େ, ଗଲା କୁଆଡ଼େ, ଉଠିକି କୁଆଡ଼େ ଗଲା ସେ? ଏଇଟା ଗଡ଼ି ଗଡ଼ି ଆସିଥିଲା, କ'ଣ ବା କ'ଣ ଗଡ଼ି ଗଡ଼ି କୁଆଡ଼େ ପଳେଇଲାଣି ନା କ'ଣ? ଏ ସିଏ ଗଡ଼ି ଗଡ଼ି କୁଆଡ଼େ ଆସିକିରି ଏପଟେ ପହଞ୍ଚିଲାଣି ବୋଧେ। ଆଚ୍ଛା ହଉ। ତେଣୁ ଇନ୍ଦ୍ର ଯେତେବେଳେ ଖବର ପାଇଲେ ଭୟ ଆସିଗଲା। ତାପରେ ସମ୍ପର୍କରେ ହେଉଛନ୍ତି ମାଉସୀ, ଆଉ ମାଉସୀ ନୁହଁ ଏମାନେ ବାପା ହେଉଛନ୍ତି କଶ୍ୟପ। ହଁ, ତେଣୁ ଯେତେବେଳେ ଏଇ କଥା ପୁଣି କେମିତି ମାଉସୀ କେମିତି ନା କଶ୍ୟପଙ୍କର ଯାହାକି ଇଏ ଯେଉଁ 13 ପତ୍ନୀ କଶ୍ୟପଙ୍କର, ଇଏ 13 ପତ୍ନୀ ଯାକ ହେଉଛନ୍ତି 13 ଭଉଣୀ। ତେଣୁକରି ମାଉସୀ। ଦିନେ ସେ ମାଉସୀ ମାଉସୀ ଡାକିକି ତାଙ୍କ ଘର ଆଡ଼କୁ ଆସିଲେ। ଭାରି ଗଲରେ ଇନ୍ଦ୍ର ଜାଣିପାରୁଛନ୍ତି ମାଉସୀ ଘରୁ ଯାଉଛି, ମା ନଥିଲେ ମାଉସୀ। ମାଉସୀ ମାଉସୀ ମାଉସୀ, ଗଲା ଭାରି ଖୁସିରେ। ଆଉ ଯେତେବେଳେ ମାଉସୀ ମାଉସୀ ଡାକିକି ଆସିଲେ, ଆଉ ସିଏ ରହିବା ଉଦ୍ଦେଶ୍ୟରେ ହିଁ ଆସିଛନ୍ତି ଇନ୍ଦ୍ର, ରହୁ ରହୁ ରହିଗଲେ।
ଆଉ ମାଉସୀର ବ୍ରତ ଆଚରଣରେ କେବେ କୋଉଠି ଦୋଷ ଦେଖାଯିବ, କେବଳ ସେ ତାକୁ ହିଁ ଉଣ୍ଡୁଥିଲେ। ସେ ଯେଉଁ ମାଉସୀ ବ୍ରତ କରୁଛି, ସେ ବ୍ରତରେ କୋଉଠି ଦୋଷ ବାହାରିବ, ଦୋଷ ବାହାରିଲେ ମାଡ଼ି ବସିବି, ଦୋଷଟାକୁ ଧରିବି, ଆଉ ଧରିଲେ ତାଙ୍କ ବ୍ରତ ନିଷ୍ଫଳ ହେଇଯିବ। ଆଉ ଦିନେ ଦିତି କ'ଣ କଲେ ନା, ଅଇଁଠା ତୁଣ୍ଡରେ ସନ୍ଧ୍ୟାବେଳେ ଶୋଇପଡ଼ିଲେ। ଖାଇଛନ୍ତି, କୁଳି କରିନାହାନ୍ତି ବା କୁଳୁକୁଞ୍ଚା କରିନାହାନ୍ତି, ଅଇଁଠା ତୁଣ୍ଡରେ ଶୋଇପଡ଼ିଛନ୍ତି। ଏଇ ସୁଯୋଗରେ ଇନ୍ଦ୍ର କ'ଣ କଲେ, ସୂକ୍ଷ୍ମ ରୂପରେ ଦିତିଙ୍କ ଗର୍ଭରେ ପଶି ଗର୍ଭରେ ଥିବା ଭ୍ରୂଣକୁ 7 ଖଣ୍ଡ କରିଦେଲେ। ଏଇ ସୁଯୋଗରେ ବ୍ରତ ପାଳନ କରିବ ଏତେ କଷ୍ଟ କରି, ତା ଭିତରେ ବି ଏତିକି ପାଲା ଅଛି। ଯେତେବେଳେ 7 ଖଣ୍ଡ କରିଦେଲେ ସେ ଭ୍ରୂଣକୁ, 7 ଖଣ୍ଡରୁ ପ୍ରତ୍ୟେକ ଖଣ୍ଡକୁ 7 ଖଣ୍ଡ କରି 49 ଖଣ୍ଡ କରି ପକେଇଲେ। ସୂକ୍ଷ୍ମ ରୂପରେ ଗଲେ, ଯୋଉ ଭ୍ରୂଣ ଥିଲା ତାକୁ କ'ଣ କଲେ ନା 7 ଖଣ୍ଡ କରିଦେଲେ। 7 ଖଣ୍ଡରୁ ଯୋଉ ଖଣ୍ଡେ ଖଣ୍ଡେ ସେମାନଙ୍କୁ କ'ଣ କଲେ ନା 7 ଖଣ୍ଡ କରିଦେଲେ। ଏଠି ହେଇଗଲା ପ୍ରତ୍ୟେକ ଖଣ୍ଡକୁ। ଏଠି କ'ଣ ହେଲା, 7 7 49। ଆଉ କ'ଣ ୟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ଆମେ ସେ ଘଟଣା ଜାଣିବା। ଏ କଥାବସ୍ତୁକୁ ଏଇଠି ରଖିବା, କାରଣ ଆଗକୁ ବହୁତ ସୁନ୍ଦର ପ୍ରସଙ୍ଗ ରହିଛି। ଆମେ ୟାକୁ ଆସନ୍ତାକାଲି ଏ ବିଷୟରେ ଆଲୋଚନା କରିବା। ଆପଣମାନେ ପ୍ରତ୍ୟେକ ଦିନ ଶୁଣୁଛନ୍ତି ତ? ବଢ଼ିଆ ପ୍ରସଙ୍ଗ ଇଏ। ଆମେ ପୁରା ଏକଦମ କ୍ରମାନ୍ୱୟରେ ଆସିଲେ। ଅର୍ଥ 49 ମରୁତ କେମିତି ପାଇଲେ, ଏଇଠି 49 ଭ୍ରୂଣ 49 ଖଣ୍ଡ ହେଇଗଲେଣି। ତାପରେ ଆମେ ଦେଖିବା, ବିଚାର କରିବା ଆଉ ଆଲୋଚନା କରିବା କ'ଣ ରହିଛି। ଏବେ ଆସନ୍ତୁ ଆମେ ଆଜିର ଜାଣି